ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ପିଲାମାନେ ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ, ଯାହାର ନାଁ ହେଉଛି 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ପିଲାମାନେ, ତୁମମାନଙ୍କର ଏହା ହେଉଛି ଡିସ୍କସନ୍ କ୍ଲାସ୍। ପିଲାମାନେ, ଡିସ୍କସନ୍ କ୍ଲାସ୍ ଯଦି ବି ତୁମେ ପୂର୍ବ କ୍ଲାସ୍ରେ ଦେଖିନା, ତାହା ପିଲାମାନେ ପ୍ରଥମ ଅଧ୍ୟାୟର ଛଅଟି ଯାକ ପାଠର କିମ୍ବା ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ, ପିଲାମାନେ ଦ୍ୱିତୀୟ ପାଠର ଯାହା ବି କ୍ଲାସ୍ ପର୍ଯ୍ୟନ୍ତ ସରିଲାଣି ତୁମେ ଦେଖିନାହ, ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେ ଚ୍ୟାନେଲ୍ ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ ଏବଂ ତୁମେ ଚାହିଁବ ପିଲାମାନେ ତୁମେ ଚ୍ୟାନେଲ୍ ପ୍ଲେଲିଷ୍ଟ ସହିତ ଦେଖିପାରିବ ଏବଂ ତୁମେ ଯଦି ଚାହିଁବ, ମୁଁ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ଦେଇଦେଇଛି, ତୁମେ ଲିଙ୍କ୍ ଦ୍ୱାରା ମଧ୍ୟ ଯାଇ ଚ୍ୟାନେଲ୍ ପିଲାମାନେ ଦେଖିପାରିବ। ପିଲାମାନେ, ଆମେ ଟାର୍ଗେଟ୍ ଅଛି କିପରି ହିଷ୍ଟ୍ରି ସ୍କୋର କରିବା 90% ପ୍ଲସ୍। ତ ପିଲା, 90% ପ୍ଲସ୍ ସ୍କୋର କରିବା ପାଇଁ ତୁମମାନଙ୍କୁ ଯାହା ବି କ୍ଲାସ୍ କରିବାର ହେବ, ତାହା ପିଲାମାନେ ସବଜେକ୍ଟିଭ୍ ହେଉ, ଅବଜେକ୍ଟିଭ୍ ହେଉ କିମ୍ବା ଡିସ୍କସନ୍ କ୍ଲାସ୍ ହେଉ, ତୁମମାନଙ୍କୁ ସବୁ ଏହି ଚ୍ୟାନେଲ୍ ଉପରେ ମିଳିଯିବ। ଯଦି ବି କେହି ପର୍ଯ୍ୟନ୍ତ ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ତୁମମାନଙ୍କୁ ସବୁ ପ୍ରକାର ଅପଡ଼େଟ୍ସ ମିଳିପାରିବ। ତ ପିଲାମାନେ, ଯଦି ତୁମେ କୌଣସି ପ୍ରକାର କ୍ଲାସ୍ର ଯେଉଁ ଅବଜେକ୍ଟିଭ୍ କ୍ଲାସ୍ ତୁମେ ଦେଖିବାକୁ ଚାହୁଁଛ, ଯାହା ଆମର ସମ୍ପୂର୍ଣ୍ଣ ରୂପେ କ୍ଲିୟର କରିସାରିଛେ। ପିଲାମାନେ, ଅବଜେକ୍ଟିଭ୍ କ୍ଲାସ୍ ସମ୍ପୂର୍ଣ୍ଣ ରୂପରେ ସରିଛି। ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ ସମ୍ପୂର୍ଣ୍ଣ ରୂପେ ସମସ୍ତ ଯାକ ପାଠର ଆମେ ଅବଜେକ୍ଟିଭ୍ କ୍ଲାସ୍ ଆଲୋଚନା କରିସାରିଛେ। ତୁମେ ଚାହିଁଲେ ଚ୍ୟାନେଲ୍ ପିଲାମାନେ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ତୁମେ ମଧ୍ୟ ଦେଖିପାରିବ। ପିଲାମାନେ, ତୁମେ କୌଣସି ପ୍ରକାର କ୍ଲାସ୍ର ଅପଡ଼େଟ୍ସ ପାଇବା ପାଇଁ, କହିପାରିବା ଷ୍ଟଡି ମେଟେରିଆଲ୍ ପାଇବା ପାଇଁ, କିଛି ମଧ୍ୟ ସଜେସନ୍ ଦେବା ପାଇଁ କିମ୍ବା ପିଲାମାନେ PDF ପାଇବା ପାଇଁ ତୁମେ ଆମର ହ୍ୱାଟ୍ସଆପ୍ରୁ ଜଏନ୍ କରିପାରିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ପିଲାମାନେ, ହ୍ୱାଟ୍ସଆପ୍ରୁ ଜଏନ୍ କର, ମୋତେ କୁହ କି ତୁମର କେଉଁ ପ୍ରକାର କ୍ଲାସ୍ ଆବଶ୍ୟକ ଅଛି। ତ ପିଲାମାନେ, ଆମେ ଏ କ୍ଲାସ୍ ମଧ୍ୟ ଆଲୋଚନା କରିସାରିଛେ। ତୁମର ପେଜ୍ ନମ୍ବର 60 ଆଲୋଚନା ପିଲା ସରିଛି। ପାର୍ଟ 1ରେ 60 ଏବଂ 61 ପାର୍ଟ 1ରେ ଆଲୋଚନା କରିଥିଲେ। ପିଲାମାନେ, 62 ଏବଂ 63 ପିଲାମାନେ ଆମେ ପାର୍ଟ 2ରେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆଲୋଚନା କରିବା 64 ନମ୍ବର ଠାରୁ ପିଲାମାନେ, ଯାହା ହେଉଛି ତୁମର ପାର୍ଟ 3। ପିଲାମାନେ, ଏଇ ଚାପ୍ଟର ତୁମର ପାର୍ଟ 4 3ରେ ସରିଯିବ, ଯାହା ବି ତିନିଟା ପେଜ୍ ଅଛି ଆମେ ଆଲୋଚନା କରିନେବା। ଦେଖ ପିଲାମାନେ, ତ ପିଲାମାନେ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ ଏବଂ ପିଲାମାନେ ଯାହାଫଳରେ ତୁମକୁ ସବୁ ପ୍ରକାର କ୍ଲାସ୍ର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିପାରିବ, ତୁମେ କ୍ଲାସ୍ ଏନ୍ଜୟ କରିପାରିବ। ଦେଖ ପିଲାମାନେ, ଫାର୍ଷ୍ଟ କଥା ମୁଁ କ'ଣ କହୁଛି, ତୁମେ ଧ୍ୟାନପୂର୍ବକ ଖାଲି ଶୁଣିଚାଲ ପିଲାମାନେ, ନୋଟ୍ ମଧ୍ୟ କରିଚାଲ। ଦେଖ, ଅଟଲି ସବ୍ କମିଟି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସମ୍ପର୍କରେ ମତାମତ ଦେବା ନିମନ୍ତେ ସାଇମନ୍ କମିଶନର ଅନ୍ୟତମ ସଦସ୍ୟ ସି.ଆର୍. ଅଟଲିଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ କରାଯାଇଥିଲା। ପିଲାମାନେ, ସ୍ୱତନ୍ତ୍ର ଓଡ଼ିଶାର ଯେଉଁ ପ୍ରଦେଶ ଥିଲା, କମିଟି ଗଠନ ନିମନ୍ତେ ଯେଉଁ ଗୋଟେ ସଦସ୍ୟ ଥିଲେ, ଅନ୍ୟତମ ସଦସ୍ୟ ଯିଏ ଥିଲେ, ତାଙ୍କ ନାଁ ହେଉଛି ପିଲାମାନେ ସି.ଆର୍. ଅଟଲି। ତାଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ କରାଯାଇଥିଲା। ଏହାର ଅନ୍ୟ ସଦସ୍ୟମାନେ ଥିଲେ କେନ୍ଦ୍ରୀୟ ବିଧାୟକ ସଭାର ସଦସ୍ୟ ଡକ୍ଟର ସୁହ୍ରାବର୍ଦ୍ଦୀ ଏବଂ ବିହାର ଓଡ଼ିଶା ବିଧାନ ପରିଷଦର ଓଡ଼ିଆ ସଦସ୍ୟ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଓ ଲକ୍ଷ୍ମୀଧର ମହାନ୍ତି। ପିଲାମାନେ, ଏ ତିନି ଜଣ ନେତୃବୃନ୍ଦ ଥିଲେ ଏ ସଦସ୍ୟମାନଙ୍କ ସହିତ, ଆମର କମିଟି ସହିତ। ଏବଂ କମିଟିର ସୁପାରିଶ ଥିଲା ଓଡ଼ିଆମାନଙ୍କର ଦାବି ଯୁକ୍ତିଯୁକ୍ତ ଏବଂ ସ୍ୱତନ୍ତ୍ର ସାର୍ବଜନୀନ ମତ। ପିଲାମାନେ, ଯେଉଁ ଦାବି କରୁଛନ୍ତି ଓଡ଼ିଆ ଜାତିମାନେ, ସେମାନଙ୍କର ଦାବିଟା ଯୁକ୍ତିଯୁକ୍ତ କି ନା ସେ ବିଷୟରେ ମଧ୍ୟ ସେମାନଙ୍କୁ ଜାଣିବାର ଥିଲା ଏବଂ ସ୍ୱତନ୍ତ୍ର ସାର୍ବଜନୀନ ମତ ମଧ୍ୟ ଆଣିବାର ଥିଲା। ତାହା ଥିଲା ସେମାନଙ୍କର କାମ। ପିଲାମାନେ, ଏହି ସବ୍ କମିଟି ଓଡ଼ିଶା ଡିଭିଜନ ଅନୁଗୁଳ, ବଙ୍ଗର ମେଦିନୀପୁର, ମାନ୍ଦ୍ରାଜ ପ୍ରେସିଡେନ୍ସିର ଗଞ୍ଜାମ ଅଞ୍ଚଳ ଓ କେନ୍ଦ୍ରୀୟ ପ୍ରଦେଶର ଖଡ଼ିଆଳ ଅଞ୍ଚଳକୁ ଏକତ୍ର କରି ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସୁପାରିଶ କରିଥିଲା। କିନ୍ତୁ ଏହି ମାନ୍ଦ୍ରାଜ ସରକାରଙ୍କ ବିରୋଧ ଯୋଗୁଁ କୌଣସି କାର୍ଯ୍ୟ କାର୍ଯ୍ୟକାରୀ ହୋଇନଥିଲା ବା ବିରୋଧ ଯୋଗୁଁ କାର୍ଯ୍ୟକାରୀ ହୋଇପାରି ନଥିଲା। ପିଲାମାନେ, ଯାହା ବି କ୍ଲାସ୍ ସରି, ପିଲାମାନେ, ଯାହା ବି ମାନେ ଦିଆଯାଉଛି ଦାବି, ଯାହା ବି କିଛି ମାତ୍ରାରେ ଲୋକମାନେ ସମର୍ଥନ କରୁଛନ୍ତି, ନେତୃବୃନ୍ଦ ସମର୍ଥନ ହେଉଛି, ତାହା ପିଲାମାନେ ମାନ୍ଦ୍ରାଜ ସରକାରଙ୍କ କାରଣରୁ ସବୁ ପ୍ରକାର ଆମର ଲସ୍ ହେଇଯାଉଛି ବା ସବୁ ପ୍ରକାର କ୍ଷତି ମଧ୍ୟ ହେଉଥିଲା। ତାପରେ ପିଲାମାନେ ଆଲୋଚନା କରିବା ପ୍ରଥମ ଗୋଲଟେବୁଲ ବୈଠକ। ଦେଖ, 1930 ମସିହା ନଭେମ୍ବର 12ରୁ 1931 ଜାନୁଆରୀ 19 ପର୍ଯ୍ୟନ୍ତ ଲଣ୍ଡନଠାରେ ଅନୁଷ୍ଠିତ ପ୍ରଥମ ଗୋଲଟେବୁଲ ବୈଠକରେ ବିହାର ଓଡ଼ିଶା ସରକାରଙ୍କ ଦ୍ୱାରା ମନୋନୀତ ହୋଇ ଓଡ଼ିଆମାନଙ୍କର ପ୍ରତିନିଧି ରୂପେ ପାରଳାଖେମୁଣ୍ଡି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଯୋଗ ଦେଇଥିଲେ। ପିଲାମାନେ ଦେଖ, 1930 ମସିହା ନଭେମ୍ବର 12 ତାରିଖରେ 1931 ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ପିଲାମାନେ ଲଣ୍ଡନଠାରେ ଅନୁଷ୍ଠିତ ହୋଇଥିଲା ପ୍ରଥମ ଗୋଲଟେବୁଲ ବୈଠକ। ପିଲାମାନେ, ପ୍ରଥମ ଗୋଲଟେବୁଲ ବୈଠକ କେବେ ବସିଥିଲା? 1930 ମସିହା ନଭେମ୍ବର 12 ତାରିଖରେ ପ୍ରଥମ ଗୋଲଟେବୁଲ ବସିଥିଲା। ପିଲାମାନେ, କେବେ ଯାଏ ଚାଲିଥିଲା ଯଦି ପଚାରିବ, ତାହେଲେ ତୁମେ ଲେଖିବ 1931 ଜାନୁଆରୀ 19। କିନ୍ତୁ ଯଦି କେବେ ବସିଥିଲା ପ୍ରଥମ ବୈଠକ କହିପାରିବ 1930 ଜାନୁଆରୀ, ସରି ପିଲା, ନଭେମ୍ବର 12। ଏବଂ ବିହାର ଓଡ଼ିଶା ସରକାରଙ୍କ ଦ୍ୱାରା ମନୋନୀତ ହୋଇ ଓଡ଼ିଆମାନଙ୍କର ପ୍ରତିନିଧି ରୂପେ ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯୋଗ ଦେଇଥିଲେ। ପିଲାମାନେ, ଓଡ଼ିଶାର ଡେଲିଗେଟ୍ ପ୍ରତିନିଧି ଯିଏ ଯାଇଥିଲେ, ତାଙ୍କ ନାଁ ହେଉଛି ପିଲାମାନେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଯୋଗ ଦେଇଥିଲେ। ଏବଂ ଇଂଲଣ୍ଡର ଗୋଲଟେବୁଲ ବୈଠକରେ ଓ ଏହା ବାହାରେ ସେ ଦୃଢ଼ ଭାବରେ ଓଡ଼ିଆମାନଙ୍କ ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବି ଉପସ୍ଥାପନା କରିଥିଲେ। ଏ ସଂକ୍ରାନ୍ତରେ ସେ ଓଡ଼ିଆମାନଙ୍କ ଦାବି ଓ ଯୁକ୍ତି ନାମକ ଏକ ପୁସ୍ତିକା ବୈଠକରେ ପ୍ରତିନିଧିମାନଙ୍କୁ ବିତରଣ କରିଥିଲେ। ଏହା ବ୍ୟତୀତ ଲଣ୍ଡନଠାରେ କୃଷ୍ଣଚନ୍ଦ୍ର ଇଂଲଣ୍ଡର ଭାରତ ସଚିବ ସାମୁଏଲ ହୋରଙ୍କୁ ସାକ୍ଷାତ କରି ଓଡ଼ିଆମାନଙ୍କର ଦାବି ସମ୍ପର୍କରେ ଅବଗତ କରାଇଥିଲେ। 1931 ଜାନୁଆରୀ 16 ତାରିଖରେ ମହାରାଜ କୃଷ୍ଣଚନ୍ଦ୍ର ଏକ ଐତିହାସିକ ଭାଷଣ ମାଧ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଯୌକ୍ତିକତା ପ୍ରଦର୍ଶନ କରିଥିଲେ ବା ଉପସ୍ଥାପିତ କରିଥିଲେ। ପିଲାମାନେ, ତୁମ ପାଇଁ କାମ ହେଉଛି, ଗୋଲଟେବୁଲ ବୈଠକ ଚାଲିଥିବା ବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତୁମମାନଙ୍କୁ ମୋତେ ହ୍ୱାଟ୍ସଆପ୍ରେ କିମ୍ବା କମେଣ୍ଟ ସେକ୍ସନରେ ଜଣାଇବାର ଅଛି। ଦେଖ ପିଲାମାନେ, ମହାରାଜା କୃଷ୍ଣଚନ୍ଦ୍ରଙ୍କ ଅକାଟ୍ୟ ଯୁକ୍ତି, ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଇଂରେଜ ସରକାର ଓଡ଼ିଆମାନଙ୍କ ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବିକୁ ସ୍ୱୀକାର କରିଥିଲେ। ଏହାଦ୍ୱାରା ମଧୁସୂଦନ ଦାସ ଦୀର୍ଘ କଠିନ ପରିଶ୍ରମକୁ ଫଳପ୍ରସୂ କରିବାରେ ଗଜପତି ସମର୍ଥ ହୋଇଥିଲେ। ପିଲାମାନେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଥିଲା ଆମେ କହିପାରିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏକ ପ୍ରକାର ଲକ୍ଷ୍ୟ ବା ମଧୁବାବୁଙ୍କର ପ୍ରଥମ ଚରମ ଲକ୍ଷ୍ୟ ଥିଲା। ଏହା ଓଡ଼ିଆମାନଙ୍କ ପାଇଁ ଥିଲା ଗର୍ବ ଓ ଉଲ୍ଲାସର ବିଷୟ। କଂଗ୍ରେସ ପ୍ରଥମ ଗୋଲଟେବୁଲ ବୈଠକ ବର୍ଜନ କରିଥିବା ସ୍ଥଳେ ମହାରାଜା କୃଷ୍ଣଚନ୍ଦ୍ର ଏଥିରେ ଯୋଗ ଦେଇ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଯେଉଁ ଅବଦାନ ଦେଇଗଲେ, ତାହା ଓଡ଼ିଶାବାସୀଙ୍କ ଚିରସ୍ମରଣୀୟ ହୋଇ ରହିବ। ପିଲାମାନେ, ଏଇଟା ପଏଣ୍ଟ ବୋଧେ ଆମେ ଛାଡ଼ିଦେଲେ ବା ଆମେ ମାନେ ଟିକେ ଏକ ପ୍ରକାର ଅଣଦେଖା କରିଦେଲେ। ମନେ ରଖ ପିଲାମାନେ ଯେ କଂଗ୍ରେସ ପ୍ରଥମ ଗୋଲଟେବୁଲ ବୈଠକ ବର୍ଜନ କରିଥିଲା। ପିଲାମାନେ, ଆମେ କହିପାରିବା ଜାତୀୟ କଂଗ୍ରେସ ପ୍ରଥମ ଗୋଲଟେବୁଲ ବୈଠକ ଯୋଗ ଦେଇନଥିଲା, କିନ୍ତୁ ତାପରେ ବି ଓଡ଼ିଶାରୁ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଯୋଗ ଦେଇ ସେ ମଧ୍ୟ ସକ୍ସେସ୍ ପାଇଥିଲେ। ଏବଂ ଜାତୀୟ କଂଗ୍ରେସରେ ଓଡ଼ିଶାର ପ୍ରସଙ୍ଗ ଆମେ ଦେଖିବା। ଦେଖ, 1931 ମାର୍ଚ୍ଚ 29ରେ କରାଚିଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଅଧିବେଶନ। ପିଲାମାନେ, 1931 ମାର୍ଚ୍ଚ 29ରେ କରାଚିରେ ହେଇଥିଲା ଅଧିବେଶନ। ଓଡ଼ିଶାର ପ୍ରତିନିଧିମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବି ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କୁ ଅବଗତ କରାଇଥିଲେ। ଗାନ୍ଧିଜୀ ଏହି ଦାବିପତ୍ର ପୂର୍ଣ୍ଣ ସମର୍ଥନ ପ୍ରକାଶ କରିବା ସହିତ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଏହି ପ୍ରସଙ୍ଗ ଉତ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ପିଲାମାନେ, ପ୍ରଥମ ଗୋଲଟେବୁଲ ବୈଠକରେ ଆମେ ସଫଳତା ପାଇସାରିଥିଲେ। ଯେହେତୁ ତାପରେ କରାଚିଠାରେ ହେଉଥିଲା ଅଧିବେଶନ ଜାତୀୟ କଂଗ୍ରେସର, ସେଠି ମଧ୍ୟ ପହଞ୍ଚିକି ଓଡ଼ିଶାର ପ୍ରତିନିଧିମାନେ ସେମାନେ ମଧ୍ୟ ଦେଇଥିଲେ ଏକ ପ୍ରକାର ଦାବିପତ୍ର ମହାତ୍ମା ଗାନ୍ଧୀକୁ। ମହାତ୍ମା ଗାନ୍ଧୀ ସମର୍ଥନ ଜଣାଇଥିଲେ ଏବଂ ମହାତ୍ମା ଗାନ୍ଧୀ କହିଥିଲେ ଯେ ଏହାକୁ ମଧ୍ୟ ସେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଉପସ୍ଥାପନ କରିବେ। 1931 ମେ ତାରିଖରେ ଓଡ଼ିଶା, ମେ 3 ତାରିଖରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ ସଭାରେ ଏକ ପୃଥକ ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା ପାଇଁ ସରକାରଙ୍କ ଉପରେ ଚାପ ପକାଇବାକୁ ହରେକୃଷ୍ଣ ମହତାବଙ୍କ ଦ୍ୱାରା ଆଗତ ପ୍ରସ୍ତାବ ସର୍ବପ୍ରଥମ ପିଲାମାନେ ସର୍ବସମ୍ମତ କ୍ରମେ ଗୃହୀତ ହେଲା। ସବୁ ସ୍ତରରେ ଏ ବିଷୟରେ କ୍ରମାଗତ ପିଲାମାନେ କ୍ରମାଗତ ଭାବେ ଆଲୋଚନା କରିବା ପାଇଁ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଗଲା। ଏବଂ ପିଲାମାନେ, ଏହି କମିଟିର ଅନ୍ୟ ସଦସ୍ୟମାନେ ଥିଲେ ଗୋପବନ୍ଧୁ ଚୌଧୁରୀ, ଲିଙ୍ଗରାଜ ପାଣିଗ୍ରାହୀ, ଶଶିଭୂଷଣ ରଥ ଏବଂ ନିରଞ୍ଜନ ପଟ୍ଟନାୟକ, ମୁକୁନ୍ଦ ପ୍ରସାଦ ଦାସ, ବିଚିତ୍ରାନନ୍ଦ ଦାସ ଓ ଲକ୍ଷ୍ମୀନାରାୟଣ ମିଶ୍ର। ଏହିପରି ଭାବରେ ଜାତୀୟ କଂଗ୍ରେସ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଗଠନ ପ୍ରକ୍ରିୟାକୁ ପୂର୍ଣ୍ଣ ସମର୍ଥନ ଦେଲା। ପିଲାମାନେ, ବର୍ତ୍ତମାନ ଦେଖିବା ସୀମା ନିର୍ଦ୍ଧାରଣ କମିଟି। 1931 ମସିହା ସେପ୍ଟେମ୍ବର 13ରେ ଭାରତ ସରକାର 3 ସଦସ୍ୟ ବିଶିଷ୍ଟ ଏକ ସୀମା ନିର୍ଦ୍ଧାରଣ କମିଟି ନିଯୁକ୍ତି କରିଥିଲେ। ଏହି କମିଟିର ଅଧ୍ୟକ୍ଷ ଥିଲେ ସାମୁଏଲ ଓ ଡନେଲ ପିଲାମାନେ ଓ ଅନ୍ୟ 2 ଜଣ ସଭ୍ୟ ଥିଲେ ବମ୍ବେର ଏଚ୍ ଏମ୍ ମେହେଟା, ଆସାମର ଟି ଆର୍ ଫୁକନ। ଏହି କମିଟିରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ସଚିଦାନନ୍ଦ ସିହ୍ନା, ସିଭିଏସ୍ ନରସିଂହ ରାଜୁ ସହଯୋଗୀ ସଦସ୍ୟ ରୂପେ ରହିଥିଲେ। ପିଲାମାନେ, ବହୁତ ବଡ଼ ବଡ଼ ସବୁ ଲୋକମାନଙ୍କ ନେତୃବୃନ୍ଦ ସହିତ ଆସ୍ତେ ଆସ୍ତେ ଆଲୋଚନା ଚାଲିଥାଏ। ଯେହେତୁ ସୀମା ନିର୍ଦ୍ଧାରଣ କମିଟି ବସିଥିଲା, ତ ସେଥିପାଇଁ ପିଲାମାନେ ଏଥିରେ ବହୁତ ବଡ଼ ବଡ଼ ଲୋକ ଯୋଗ ଦେଇଥିଲେ। ଆମେ କହିପାରିବା ମହାରାଜା ଯୋଗ ଦେଇଥିଲେ, କୃଷ୍ଣଚନ୍ଦ୍ର ଗଜପତି, ସଚିଦାନନ୍ଦ ସିହ୍ନା, ସିଭିଏସ୍ ନରସିଂହ ଯୋଗ ଦେଇକରି ପିଲାମାନେ ସହଯୋଗୀ ରୂପେ ମଧ୍ୟ କାର୍ଯ୍ୟ କରିଥିଲେ। ଏହି ସମୟରେ ତେଲୁଗୁମାନେ ମାନ୍ଦ୍ରାଜର ଓଡ଼ିଶାକୁ କୌଣସି ଅଞ୍ଚଳକୁ ହସ୍ତାନ୍ତର କରାଯିବ ନାହିଁ ବୋଲି ଦୃଢ଼ ମତପୋଷଣ କରିଥିଲେ। ପିଲାମାନେ ଦେଖ, ଏଠି ଆଉ ଗୋଟେ ପଏଣ୍ଟ ଆସିଥିଲା ଯେ ମାନ୍ଦ୍ରାଜରୁ ଓଡ଼ିଶାକୁ କୌଣସି ଅଞ୍ଚଳ ହସ୍ତାନ୍ତର କରାଯିବ ନାହିଁ, ଏ ମାନେ ପ୍ରକାର ଜିଦି ମଧ୍ୟ ଥିଲେ ତେଲୁଗୁମାନେ, ତେଲୁଗୁ ଲୋକମାନେ ପିଲାମାନେ। ଏବଂ କିନ୍ତୁ ପାରଳା ଖେମୁଣ୍ଡି ମହାରାଜାଙ୍କ ସମର୍ଥନ ଏବଂ ପ୍ରେରଣାରେ ପାରଳା ଖେମୁଣ୍ଡିର ଓଡ଼ିଆମାନେ ଏବଂ ପାରଳା ଖେମୁଣ୍ଡି ଉତ୍କଳ ହିତୈଷିଣୀ ସମାଜର ସଭ୍ୟମାନେ ଓଡ଼ିଶାର ପାରଳା ଖେମୁଣ୍ଡିକୁ ମିଶାଇ ଦେବା ପାଇଁ ଦୃଢ଼ ଭାବରେ ଓ ଡନେଲ କମିଟି ଆଗରେ ଦାବି ଜଣାଇଥିଲେ। ମହାରାଜ ନିଜେ ତାଙ୍କ ଜମିଦାରୀକୁ ଓଡ଼ିଶାରେ ମିଶାଇ ଦେବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ପିଲାମାନେ, ଚେଷ୍ଟା ମହାରାଜ ଗଜପତିଙ୍କର ମଧ୍ୟ ଥିଲା ଅବିସ୍ମରଣୀୟ, ବା ତାଙ୍କର ଯାହା ଚେଷ୍ଟା ଥିଲା ଓଡ଼ିଶା ପ୍ରତି ତାହା ମଧ୍ୟ ଅବିସ୍ମରଣୀୟ ବା ଅତୁଳନୀୟ। ଏବଂ ଏ ଡନେଲ ଯିଏ ଥିଲେ ପିଲାମାନେ, ସେମାନଙ୍କ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ଥିଲା। ଓ ଡନେଲ କମିଟିର ନିର୍ଦ୍ଧାରଣ ଓଡ଼ିଆମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ କରିନଥିଲା, କାରଣ ଏଥିରେ ପ୍ରସ୍ତାବିତ ଓଡ଼ିଶା ପ୍ରଦେଶରୁ ପାରଳାଖେମୁଣ୍ଡି, ମଞ୍ଜୁଷା, ମେଦିନୀପୁର ଏବଂ ସିଂହଭୂମିକୁ ବାଦ ଦେଇଥିଲା। ପିଲାମାନେ, ଡନେଲ କମିଟି ମଧ୍ୟ ଏକ ପ୍ରକାର ମାନେ ସନ୍ତୁଷ୍ଟ କରିଥିଲା, କିନ୍ତୁ ମାନେ ଲାଭ ହେଇଥିଲା, ଫାଇଦା ହେଇଥିଲା, କିନ୍ତୁ ସନ୍ତୁଷ୍ଟ ଭଲ ଭାବରେ ହେଇପାରି ନଥିଲେ। ଏବଂ ପିଲାମାନେ, ଯେଉଁ କାରଣ ଥିଲା ଯେ କ'ଣ ପାଇଁ ନଥିଲା ନା, କାରଣ ଓଡ଼ିଶାରେ ପ୍ରସ୍ତାବିତ ଯେଉଁ ଅଞ୍ଚଳ ମିଶା ଥିଲା, ସେଥିରୁ କେଇଟା ଅଞ୍ଚଳ ଥିଲା ପାରଳାଖେମୁଣ୍ଡି, ମଞ୍ଜୁଷା, ମେଦିନୀପୁର, ସିଂହଭୂମି ବାଦ ଦିଆଯାଇଥିଲା। ଏହାର ପ୍ରତିବାଦ କରିବା ପାଇଁ 1932 ମସିହା ଅଗଷ୍ଟ 21ରେ ବ୍ରହ୍ମପୁରଠାରେ ଲକ୍ଷ୍ମୀଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସହରରେ ଉତ୍କଳ ସମ୍ମିଳନୀର ଏକ ଜରୁରୀ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଓ ଡନେଲ କମିଟିର ପ୍ରତିକୂଳ ନିର୍ଦ୍ଧାରଣ ବିରୋଧରେ ବଡ଼ଲାଟକୁ ଅବଗତ କରାଇବା ପାଇଁ ପାରଳାଖେମୁଣ୍ଡି ମହାରାଜାଙ୍କ ଅଧିନାୟକତ୍ୱରେ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟି 1932 ମସିହା ସେପ୍ଟେମ୍ବର 17 ତାରିଖରେ ସିମଳାଠାରେ ବଡ଼ଲାଟ ଲର୍ଡ଼ ୱିଲିଂଟନଙ୍କୁ ସାକ୍ଷାତ କରିଥିଲା। ପିଲାମାନେ, ଯେଉଁ କମିଟି ଗଠନ ହେଇଥିଲା ତାହା 1932 ମସିହା ସେପ୍ଟେମ୍ବର 17ରେ ବଡ଼ଲାଟ ଲର୍ଡ଼ ୱିଲିଂଟନ ଭେଟିଥିଲା, ଯାହା ହେଉଛି ପିଲାମାନେ ସିମଳାଠାରେ। ଏହା ପୂର୍ବରୁ 1932 ସେପ୍ଟେମ୍ବର 2ରେ ବିହାର ଓଡ଼ିଶା ବିଧାନ ପରିଷଦର ବେସରକାରୀ ସଦସ୍ୟମାନଙ୍କ ଦ୍ୱାରା ଓଡ଼ିଶା ସୀମା ନିର୍ଦ୍ଧାରଣ କମିଟିର ଅଯୌକ୍ତିକ ନିଷ୍ପତ୍ତିର ନିନ୍ଦା କରାଯିବା ସହିତ ତୁରନ୍ତ ଏକ ପୃଥକ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଲକ୍ଷ୍ମୀଧର ମହାନ୍ତିଙ୍କ ଦ୍ୱାରା ଆଗତ ଓ ମଧୁପୁର ରାଜାଙ୍କ ଦ୍ୱାରା ସଂଶୋଧିତ ପ୍ରସ୍ତାବ ସମସ୍ତ ବେସରକାରୀ ସଦସ୍ୟ ଦ୍ୱାରା ସର୍ବସମ୍ମତ ଭାବେ ଗୃହୀତ ହୋଇଥିଲା। ପିଲାମାନେ, ଆସ୍ତେ ଆସ୍ତେ ଲୋକମାନଙ୍କ ମତରେ, ମାନେ ଲୋକମାନଙ୍କ ମତରେ ବା ମନରେ ଆମେ କହିପାରିବା ଯେ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଚେଷ୍ଟା ଚାଲିଥାଏ ବା ସେମାନଙ୍କ ମନରେ ଏକ ପ୍ରକାର ନିଆଁ ଲାଗିଥାଏ। ତ ଏହି ସମୟ ଭିତରେ ଲକ୍ଷ୍ମୀଧର ମହାନ୍ତି ଦ୍ୱାରା ଆଗତ ମଧୁପୁର ରାଜାଙ୍କ ଦ୍ୱାରା ସଂଶୋଧିତ ପ୍ରସ୍ତାବ ସମସ୍ତ ବେସରକାରୀ ସଦସ୍ୟଙ୍କ ଦ୍ୱାରା ସର୍ବସମ୍ମତ ଭାବେ ଗୃହୀତ ମଧ୍ୟ ହୋଇଥିଲା। ସରକାରଙ୍କ ପିଲାମାନଙ୍କ ଶ୍ୱେତପତ୍ର ଆମେ ଟିକେ ଆଲୋଚନା କରିବା। ଦେଖ, ତୃତୀୟ ଗୋଲଟେବୁଲ ବୈଠକ ପରେ 1932 ଡିସେମ୍ବର 24ରେ ଭାରତ ସଚିବ ସାମୁଏଲ ହୋର ଭାରତ ପାଇଁ ଉଦ୍ଦିଷ୍ଟ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଏକ ପୃଥକ ଓଡ଼ିଶା ପ୍ରଦେଶ ଗଠନର ଘୋଷଣା କରିଥିଲେ। 1933 ମସିହା ମାର୍ଚ୍ଚ 17 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାର ଏକ ଶ୍ୱେତପତ୍ର ପ୍ରକାଶ ପାଇଥିଲା। ଏଥିରେ ଓଡ଼ିଶା ଏକ ରାଜ୍ୟପାଳ ଶାସିତ ପୂର୍ଣ୍ଣାଙ୍ଗ ପ୍ରଦେଶ ରୂପେ ଗଠିତ ହେବ ବୋଲି ଉଲ୍ଲେଖ କରାଯାଇଥିଲା। ପିଲାମାନେ, ଏଠି ଟିକେ କହିପାରିବା ସନ୍ତୋଷଜନକ ମାନେ ଆମର ଏକ ଘଟଣା ଯେ 1933 ମାର୍ଚ୍ଚ 17 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାରଙ୍କ ଶ୍ୱେତପତ୍ର ପ୍ରକାଶ ପାଇଥିଲା, ଯେଉଁଥିରେ ଲେଖାଥିଲା ଯେ ଓଡ଼ିଶା ଏକ ରାଜ୍ୟପାଳ ଶାସିତ ପୂର୍ଣ୍ଣାଙ୍ଗ ପ୍ରଦେଶ ରୂପେ ଗଠିତ ହେବ। ଏହି ପ୍ରସ୍ତାବିତ ଓଡ଼ିଶାର କ୍ଷେତ୍ରଫଳ 33,000 ବର୍ଗ ମାଇଲରୁ ହ୍ରାସ କରାଯାଇ 21,545 ବର୍ଗ ମାଇଲ ରଖାଯାଇଥିଲା। ପିଲାମାନେ, ଶ୍ୱେତପତ୍ରରେ ମଧ୍ୟ କେତେ ମାଇଲ ପର୍ଯ୍ୟନ୍ତ ମାନେ ଶାସନ ରହିବ ତାହା ମଧ୍ୟ ଆଲୋଚନା କରାଯାଇଥିଲା। ଏହି ଶ୍ୱେତପତ୍ରରୁ ଓଡ଼ିଶା ପ୍ରଦେଶରୁ ଜୟପୁର ଏବଂ ପାରଳାଖେମୁଣ୍ଡି ବାଦ ଦିଆଯାଇଥିଲା। ମଧୁସୂଦନ ସବିଶେଷ ଆବେଦନ କ୍ରମେ 1933 ଜୁଲାଇ 3 ତାରିଖରେ ଲଣ୍ଡନଠାରେ ସାମୁଏଲ ହୋରଙ୍କ ନିକଟରେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଖଲିକୋଟ ରାଜା ରାମଚନ୍ଦ୍ର ମଦ୍ରାଜ ଓ ଭଗବାନ ଦାସ ପ୍ରମୁଖ ଓଡ଼ିଶା ସୀମାର ପୁନର୍ନିର୍ଧାରଣ ପାଇଁ ଦାବି ଉପସ୍ଥାପନା କରିଥିଲେ। ପିଲାମାନେ, ଏକ ପ୍ରକାର ପୁଣି ଦାବି ଆସିଥିଲା, କାହିଁକିନା ଯେହେତୁ ଏତେ ବଡ଼ ଆମର ଥିଲା ଅଞ୍ଚଳ, ଏତେ ବଡ଼ ଥିଲା ଆମର ଯେଉଁ କହିପାରିବା ଯେ ସୀମା, ତାକୁ କମେଇ ଦିଆଯାଇ କମ୍ କରିଦିଆଯାଇଥିଲା। ସେଥିପାଇଁ ଏକ ପ୍ରକାର ଆଉ ଥରେ ଦାବି ମଧ୍ୟ ହେଇଥିଲା ଏବଂ ଇଂରେଜ ସରକାର ଜୟପୁର ମିଶ୍ରଣ ପାଇଁ ରାଜି ହୋଇଥିଲେ, କିନ୍ତୁ ପାରଳାଖେମୁଣ୍ଡିର ମିଶ୍ରଣ ପାଇଁ ଅମଙ୍ଗ ହୋଇଥିଲେ। 1934 ଫେବୃଆରୀ 4ରେ ମଧୁସୂଦନ ଦାସ ପରଲୋକ ଗମନ ପରେ ସେହି ବର୍ଷ ଫେବୃଆରୀ 1 ତାରିଖରେ କଟକଠାରେ ଗଞ୍ଜାମର ମଧୁସୂଦନ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ତ୍ରୟୋବିଂଶ ଅଧିବେଶନରେ ପାରଳାଖେମୁଣ୍ଡି ଓ ଜୟପୁର ଜମିଦାରୀ ଓଡ଼ିଶାରେ ମିଶାଇବା ପାଇଁ ଦାବି କରାଯାଇଥିଲା। ପିଲାମାନେ, ଯେହେତୁ ମଧୁସୂଦନ ଦାସଙ୍କର ପରଲୋକ ହେଇଗଲା, ତାପରେ ମଧୁସୂଦନ ପାଣିଗ୍ରାହୀ ଯିଏ ଥିଲେ ସେ ସଭାପତି ଅନୁଷ୍ଠିତ କରିଥିଲେ, ସଭାପତିତ୍ୱ କରିଥିଲେ ଏବଂ ଉତ୍କଳ ସମ୍ମିଳନୀରେ ମଧ୍ୟ ତ୍ରୟୋବିଂଶ ଅଧିବେଶନରେ ପାରଳାଖେମୁଣ୍ଡି ଏବଂ ଜୟପୁର ଜମିଦାରୀ ଓଡ଼ିଶାରେ ମିଶାଇବା ପାଇଁ ଦାବି କରାଯାଇଥିଲା। ପାରଳାଖେମୁଣ୍ଡିର ଅଧିକାଂଶ ଲୋକ ତେଲୁଗୁ ହୋଇଥିବାରୁ ଇଂରେଜ କର୍ତ୍ତୃପକ୍ଷ ଏହାକୁ ଓଡ଼ିଶାରେ ହସ୍ତାନ୍ତର କରିବାକୁ ରାଜି ହୋଇନଥିଲେ। ତେଣୁ ମହାରାଜ କୃଷ୍ଣଚନ୍ଦ୍ର ତାଙ୍କର ଜମିଦାରୀକୁ ମାନ୍ଦ୍ରାଜ ଓ ଓଡ଼ିଶା ମଧ୍ୟରେ ବିଭାଜନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ପାରଳାଖେମୁଣ୍ଡି ସହର ସମେତ ତାଙ୍କ ଜମିଦାରୀର କିଛି ଅଂଶ ଓଡ଼ିଶାରେ ମିଶାଇବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ପିଲାମାନେ, ଆମେ ସବୁ ପରିସ୍ଥିତିରେ ସାହାଯ୍ୟ ପାଇ ଆସୁଛେ ମହାରାଜ ଗଜପତିଙ୍କ ଠାରୁ ଏବଂ ଉତ୍କଳ ସମ୍ମିଳନୀ ଦ୍ୱାରା ଅଧିକାର ପ୍ରାପ୍ତ ହୋଇ ମହାରାଜ କୃଷ୍ଣଚନ୍ଦ୍ର ଗଜପତି 1934 ମେ ମାସରୁ ଦୀର୍ଘକାଳ ଲଣ୍ଡନରେ ଅବସ୍ଥାନ କଲେ ଏବଂ ଓଡ଼ିଶାର ସୀମା ନିର୍ଦ୍ଧାରଣ ସମ୍ପର୍କରେ ଭାରତ ତଥା ମାନ୍ଦ୍ରାଜ ସରକାରଙ୍କ ତୀବ୍ର ବିରୋଧ ସତ୍ତ୍ୱେ ସନ୍ତୋଷଜନକ ଭାବେ ସୀମା ସ୍ଥିରୀକୃତ କରି ଜୟପୁର ଜମିଦାରୀ ଓ ପାରଳାଖେମୁଣ୍ଡି ଜମିଦାରୀର ଏକ ଅଂଶ ଓଡ଼ିଶାର ସୀମାରେ ଅନ୍ତର୍ଭୁକ୍ତ କରିପାରିଥିଲେ। ପିଲାମାନେ, ଆମେ କହିପାରିବା ଜମିଦାରୀ ଓ ପାରଳାଖେମୁଣ୍ଡିର ଜମିଦାର ଏକ ଅଂଶ ମଧ୍ୟ ଓଡ଼ିଶାର ସୀମାରେ ଅନ୍ତର୍ଭୁକ୍ତ କରିପାରିଥିଲା, ଯାହା ଚେଷ୍ଟା ଥିଲା କୃଷ୍ଣଚନ୍ଦ୍ର ଗଜପତିଙ୍କର, ତାହା ମଧ୍ୟ ସକ୍ସେସ୍ ହେଇଥିଲା। ଏବଂ ମିଳିତ ସଂସଦୀୟ କମିଟି ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖ, ମିଳିତ ସଂସଦୀୟ କମିଟି ପିଲାମାନେ କ'ଣ ନା 1933 ମସିହା ଏପ୍ରିଲ ମାସରେ ବ୍ରିଟିଶ ପାର୍ଲାମେଣ୍ଟର ଉଭୟ ଗୃହରେ 16 ଜଣ ସଦସ୍ୟଙ୍କୁ ନେଇ ଲର୍ଡ଼ ଲିନଲିଥଗୋ ଅଧ୍ୟକ୍ଷତାରେ ଏକ ମିଳିତ ସଂସଦୀୟ କମିଟି ଗଠନ କରାଯାଇଥିଲା। ଏବଂ ପିଲାମାନେ, 1934 ନଭେମ୍ବରରେ କମିଟିରେ ତାଙ୍କ ବିବରଣୀ ଶ୍ୱେତପତ୍ରରେ ଘୋଷିତ ନୂତନ ଓଡ଼ିଶା ପ୍ରଦେଶ ସହିତ ସୀମା ନିର୍ଦ୍ଧାରଣ କମିଟି ପ୍ରସ୍ତାବିତ ଜୟପୁର ଜମିଦାରର ଅଂଶ ଜଳନ୍ତର ସାଲିଆ ଏବଂ ପାରଳାଖେମୁଣ୍ଡି ସହର ସମେତ ପାରଳାଖେମୁଣ୍ଡି ଜମିଦାରର ଏକ ଅଂଶକୁ ଯୋଗ କଲା।
ପିଲାମାନେ, କିଛି ଅଂଶ ଯୋଗ ହୋଇଥିଲା ଓଡ଼ିଶା ପ୍ରଦେଶ ସହିତ। ଏହାଦ୍ୱାରା ଶ୍ୱେତପତ୍ର ଥିବା ଓଡ଼ିଶାର କ୍ଷେତ୍ରଫଳ 21,555 ବର୍ଗ ମାଇଲରୁ ବୃଦ୍ଧି ପାଇ 32,695 ବର୍ଗ ମାଇଲ ହୋଇଗଲା। ଏବଂ 1935 ଭାରତ ଶାସନ ଆମେ ଆଲୋଚନା କରିବା। ଦେଖ ପିଲାମାନେ, 1935 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ହେଲା ଭାରତ ଶାସନ ଆଇନ। ଏହି ଆଇନରେ ଧାରା 289 ଅନୁସାରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ସ୍ୱୀକୃତି ଦିଆଗଲା। ପିଲାମାନେ, ଭାରତ ଶାସନ ଆଇନରେ ଓଡ଼ିଶାକୁ ଦିଆଗଲା ଏକ ନୂତନ ପ୍ରଦେଶ ଭାବେ ମାନ୍ୟତା ଦିଆଗଲା। 1936 ମାର୍ଚ୍ଚ 3 ତାରିଖରେ ଭାରତ ଶାସନ ନିର୍ଦ୍ଦେଶ 1936 ଇଂରେଜ ସମ୍ରାଟ ଦ୍ୱାରା ଘୋଷିତ ହେଲା। ଫଳସ୍ୱରୂପ 1936 ଏପ୍ରିଲ 1 ତାରିଖରେ ସୃଷ୍ଟି ହେଲା ଓଡ଼ିଆମାନଙ୍କର ଚିର ଇପ୍ସିତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଭାରତରେ ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଏହି ତିନୋଟି ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଗର୍ବ ଓ ଗୌରବର ଦିନ ଥିଲା। ବହୁ ଦିନର ଖଣ୍ଡିତ ଉତ୍କଳ ଜନନୀ ତାର ବୀରପୁତ୍ରମାନଙ୍କ ଚେଷ୍ଟା ବଳିଦାନ ଯୋଗୁଁ ସମ୍ପୂର୍ଣ୍ଣ ହୋଇପାରିଥିଲା। ପିଲାମାନେ ଦେଖ, ବହୁତ ଚେଷ୍ଟା ଥିଲା ଆମର ବୀରପୁତ୍ରମାନଙ୍କର। ସେମାନେ ଚେଷ୍ଟା ଦ୍ୱାରା ଓଡ଼ିଆକୁ ଏକ ପ୍ରକାର ମାନେ ବିରାଟ ସଭାରେ ଆସ୍ତେ ଆସ୍ତେ ବିରାଟ ମାନେ ବିସ୍ତୃତ ଅଞ୍ଚଳରେ ପରିଗଣିତ କରିଥିଲେ। ତାହା ପାଇଁ ସେମାନେ ବଳିଦାନ ମଧ୍ୟ ଦେଇଛନ୍ତି। ଏବଂ ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା। କାହାର? ସେ ହେଉଛନ୍ତି ମଧୁସୂଦନ ଦାସ। କିନ୍ତୁ ସିଏ ପିଲାମାନେ ରହିପାରିଲେ ନାହିଁ ଆମ ସହିତ। କିନ୍ତୁ ପିଲାମାନେ, ତାଙ୍କର ଯେଉଁ ଚେଷ୍ଟା ଥିଲା ଆମେ ସଫଳ କରିପାରିଛେ ଏବଂ ତାହା ହେଉଛି ଆମ ପାଇଁ ବହୁତ ବଡ଼ କଥା। ପିଲାମାନେ, ବହୁତ ଲୋକ ଥିଲେ, ମାନ୍ୟଗଣ୍ୟ ଲୋକ, ଆମେ କହିପାରିବା ବହୁତ ବଡ଼ ବଡ଼ ନେତାଗଣ, ମଧୁସୂଦନ ଦାସ ହୁଅନ୍ତୁ, ଗୋପବନ୍ଧୁ ପାଣିଗ୍ରାହୀ ହୁଅନ୍ତୁ, ମଧୁସୂଦନ ପାଣିଗ୍ରାହୀ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ଆମର ଗଜପତି ଭଞ୍ଜଦେବ ହୁଅନ୍ତୁ, ପିଲାମାନେ ସେମାନଙ୍କର ଚେଷ୍ଟା ମାନେ ସହିତ ହିଁ ଆମେ ସକ୍ସେସ୍ ପାଇପାରିଲେ। ଏବଂ ପିଲାମାନେ, ଏହାପରେ ହିଁ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠିତ ହୋଇଥିଲା। ପିଲାମାନେ, ଯଦି କେହି ପୂର୍ବ କ୍ଲାସ୍ର ଭିଡ଼ିଓ ସବୁ ଦେଖିନାହଁ, ତୁମେମାନେ ଚାହିଁଲେ ଚ୍ୟାନେଲରେ ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଯଦି ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କରିବା ନ ଚାହୁଁଛ, ତୁମେ ଡାଇରେକ୍ଟ ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ତୁମେ ଚାହିଁଲେ ମଧ୍ୟ ଡାଇରେକ୍ଟ ପିଲାମାନେ ଦେଖିପାରିବ। ଏବଂ ଯଦି ପିଲାମାନେ ତୁମେ କୌଣସି କ୍ଲାସ୍ର ଅପଡ଼େଟ୍ ଚାହୁଁଛ, PDF ଚାହୁଁଛ, ଷ୍ଟଡି ମେଟେରିଆଲ୍ ଚାହୁଁଛ, କ୍ଲାସ୍ର ଇଣ୍ଟରାକ୍ସନ୍ ଚାହୁଁଛ, ତ ପିଲାମାନେ ତୁମେ ଚାହିଁଲେ ମଧ୍ୟ ଆମର ହ୍ୱାଟ୍ସଆପ୍କୁ ଜଏନ୍ କରିପାରିବ, ମୋତେ ସଜେସନ୍ ଦେଇପାରିବ ଯେ ଆମକୁ ସାର୍ ଏହି ପ୍ରକାର କ୍ଲାସ୍ର ଆବଶ୍ୟକତା ଅଛି ଏବଂ କେଉଁ କ୍ଲାସ୍ ସେମାନେ ଆଗକୁ ଚାହୁଁଛ, ମଧ୍ୟ ଚାହିଁଲେ ମୋତେ ସଜେସନ୍ ଦେଇପାରିବ। ତ ସଜେସନ୍ ଦେବାକୁ ହେଲେ ପିଲାମାନେ ତୁମକୁ ହ୍ୱାଟ୍ସଆପ୍କୁ ଜଏନ୍ କରିବାକୁ ପଡ଼ିବ, ଯାହା ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେ ଜଏନ୍ କରିନିଅ। ସେଠି ପିଲାମାନେ ପହଞ୍ଚିଲା ପରେ ବିଶୃଙ୍ଖଳା କର ନାହିଁ। ଧନ୍ୟବାଦ।